ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। 26 ନଭେମ୍ବର ମଙ୍ଗଳବାର ଏହି ଦିନ ପଡ଼ିବାକୁ ଯାଉଛି ଉତ୍ପନ୍ନା ଏକାଦଶୀ। ଆଉ ପ୍ରତ୍ୟେକ ଏକାଦଶୀ ଦିନଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଆଉ ଯଦି ଆପଣ ଏହିଭଳି ଶୁଭ ଦିନ ଗୁଡ଼ିକରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଆପଣ ମାତା ଲକ୍ଷ୍ମୀଙ୍କୁ ବି କୌଣସି ଉପାୟ କରି ପ୍ରସନ୍ନ କରିଦେଉଛନ୍ତି ତ ତେବେ ଆପଣଙ୍କ ଜୀବନରେ ଯାହା ବି କିଛି ଧନଜନିତ ସମସ୍ୟା ଗୁଡ଼ିକ ରହିଛି, ତାହା ଆପଣଙ୍କ ଜୀବନରୁ ନିଶ୍ଚୟ ରୂପରେ ଦୂରାଇ ଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି 10ଟି ଜିନିଷ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁଗୁଡ଼ିକୁ ଆଣି ଆପଣ ଯଦି ଏହି ଏକାଦଶୀ ଭଳି ପବିତ୍ର ଦିନଗୁଡ଼ିକରେ ବା ଆସନ୍ତାକାଲି ଉତ୍ପନ୍ନା ଏକାଦଶୀ ଦିନ ଆପଣ ଆପଣଙ୍କର ପର୍ସରେ ନେଇ ରଖିଦେଉଛନ୍ତି, ବିଶ୍ୱାସ କରନ୍ତୁ, ଏହାପରେ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆଉ ମଧ୍ୟ ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। ଏହି ଭିଡ଼ିଓରେ ଆପଣ କୌଣସି ଉଡ଼ା କଥା ଗୁଡ଼ିକ ଶୁଣିବା ପାଇଁ ପାଇବେ ନାହିଁ। ଆପଣଙ୍କୁ ଶାସ୍ତ୍ରରେ ଯାହା ବି କିଛି ବର୍ଣ୍ଣିତ ହୋଇଛି, ଶାସ୍ତ୍ରକୁ ଆଧାର କରି ଆମେ ଆପଣଙ୍କୁ କଥା ଗୁଡ଼ିକ କହିବୁ। ଆମର ଏହି ସଂସାର କର୍ମଭୂମି ଅଟେ। ଆପଣ ଆପଣଙ୍କ ଜୀବନରେ କର୍ମ ଗୁଡ଼ିକ କରିବା ସହିତ ଯଦି କେତେ ଗୁଡ଼ିଏ ତାନ୍ତ୍ରିକ ବସ୍ତୁ ଗୁଡ଼ିକୁ ଆପଣ ଆପଣଙ୍କ ପାଖରେ ରଖିବେ ତ ଏହା ଆପଣଙ୍କର ଘରକୁ ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ଯେଉଁ ପ୍ରକାରରେ ଚୁମ୍ବକ ନିଜ ଆଡ଼କୁ ଲୁହାକୁ ଆକର୍ଷିତ କରିଥାଏ, ସେହି ପ୍ରକାରରେ ଏହି ତାନ୍ତ୍ରିକ ବସ୍ତୁ ଧନ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ଧନବାନ ବନିବାର ଗୋଟିଏ ମଧ୍ୟ ତାଙ୍କର ସ୍ୱପ୍ନ ବନିଯାଇଥାଏ। ଆଉ ଏହି କାରଣରୁ ଲୋକମାନେ ମଧ୍ୟ ବହୁତ ଅଧିକ ପରିଶ୍ରମ କରି ଚାଲିଥାନ୍ତି, କାହିଁକିନା ଧନ ଏକ ଏପରି ଜିନିଷ ଅଟେ ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନକୁ ବହୁତ ଆରାମଦାୟକ ଏବଂ ସୁଖବାନ ବନାଇ ପାରିବେ। ହେଲେ କିଛି କ୍ଷେତ୍ରରେ ଲୋକମାନେ ବହୁତ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆଜିର ଏହି ଭିଡ଼ିଓଟି, ଯଦି ଆପଣ ବହୁତ ଅଧିକ ପରିଶ୍ରମ କରୁଛନ୍ତି, ହେଲେ ଆପଣଙ୍କ ପାଖରେ ଆପଣଙ୍କର ସେଇ ଧନ ଗୁଡ଼ିକ ଜମାଟ ରହୁନାହିଁ ବା ସଞ୍ଚୟ ହୋଇ ରହିପାରୁନାହିଁ, କୌଣସି ନା କୌଣସି କାରଣରୁ କିମ୍ବା ଅଯଥା କ୍ଷେତ୍ରରେ ହେଉ ଆପଣଙ୍କର ସେହି ଧନ ଗୁଡ଼ିକ ଖର୍ଚ୍ଚ ହୋଇଯାଉଛି, ତାହେଲେ ଯଦି ଆପଣ ଏହି ଜିନିଷ ଗୁଡ଼ିକ ଆଣି ଆପଣଙ୍କର ପର୍ସରେ ଉତ୍ପନ୍ନା ଏକାଦଶୀ ଦିନ ରଖିଦେଉଛନ୍ତି ତ ଆପଣଙ୍କର ନିଶ୍ଚୟ ରୂପରେ ଧନରେ ବୃଦ୍ଧି ହେବ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯିବ। ତେବେ ସେହି ଜିନିଷ ଗୁଡ଼ିକ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ସହିତ ଆପଣମାନେ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଉତ୍ପନ୍ନା ଏକାଦଶୀ ଦିନ ଆପଣ ପର୍ସରେ କେଉଁ ଜିନିଷ ଗୁଡ଼ିକ ଆଣି ରଖିବେ। ସେହି ଜିନିଷ ଗୁଡ଼ିକ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି, ଯଦି ଆମେ ବାସ୍ତୁ ଅନୁସାରେ ଦେଖିବାକୁ ଯିବା ତ ଯଦି କୌଣସି ବି ବ୍ୟକ୍ତି ଲାଲ ରଙ୍ଗର ଏକ କାଗଜ ନିଜ ପର୍ସରେ ଆଣି ରଖୁଛନ୍ତି ତ, ଆଉ ହଁ, କେବଳ ଖାଲି ଲାଲ ରଙ୍ଗର କାଗଜ ଆଣି ରଖିଦେଲେ ହେବ ନାହିଁ। ଆପଣଙ୍କୁ ସେହି ନାଲି ରଙ୍ଗର କାଗଜରେ, ସେହି ରେଡ଼୍ କଲର୍ର ପେପରରେ ଆପଣଙ୍କୁ ଏକ ସ୍ୱସ୍ତିକ ଅଙ୍କନ କରିବା ପାଇଁ ପଡ଼ିବ, କାହିଁକିନା ସ୍ୱସ୍ତିକକୁ ଭଗବାନ ଶ୍ରୀ ଗଣେଶଙ୍କର ମଙ୍ଗଳ ସ୍ୱରୂପ ବୋଲି ମାନାଯାଇଥାଏ। ଆଉ ଯଦି ଆପଣ ସ୍ୱସ୍ତିକ ନ ବନାଉଛନ୍ତି, ତାହେଲେ ଆପଣ ଓମ୍ ବନାନ୍ତୁ। ଆଉ ଏହି ଜିନିଷକୁ ଆପଣ ବନାଇବା ପାଇଁ ସଫା ରଙ୍ଗର ବା ଧଳା ରଙ୍ଗର ଚନ୍ଦନକୁ ଆପଣ ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହକୁ କିମ୍ବା ଆପଣଙ୍କର ନିକଟକୁ ଆକର୍ଷିତ ହୋଇଥାନ୍ତି। ଏହା ସହିତ ଲାଲ ରଙ୍ଗକୁ ମଧ୍ୟ ଧନର ସୂଚକ ବୋଲି ମାନାଯାଇଥାଏ। ତେଣୁ ଆପଣ ଲାଲ ରଙ୍ଗର ଏକ କାଗଜ ନିଅନ୍ତୁ, ସେଥିରେ ଆପଣ ଓମ୍ କିମ୍ବା ସ୍ୱସ୍ତିକ ବନାଇ ଦିଅନ୍ତୁ। ଏହାପରେ ଆପଣ ସେହି କାଗଜଟିକୁ ନେଇ ସର୍ବପ୍ରଥମେ ତ ମାତା ଲକ୍ଷ୍ମୀଙ୍କୁ ଭେଟ କରାନ୍ତୁ କିମ୍ବା ମାତା ଦୁର୍ଗାଙ୍କ ସମ୍ମୁଖରେ ଭେଟ କରାନ୍ତୁ ଏବଂ ଏହାକୁ ଏହାପରେ ଧୂପ ଦୀପ ଦେଖାଇ ତାକୁ ନେଇ ନିଜର ପର୍ସରେ ରଖିବା ଆରମ୍ଭ କରି ନିଅନ୍ତୁ। ଯେତେବେଳେ ଏହାକୁ ନେଇ ଆପଣ ଆପଣଙ୍କର ପର୍ସରେ ରଖିବେ ତ ସେବେଠାରୁ ଆପଣ ଦେଖିବାକୁ ପାଇବେ ଯେ କେବେ ବି ଆପଣଙ୍କର ପର୍ସ ଖାଲି ରହିବ ନାହିଁ ଏବଂ ଏହା ସହିତ ମଧ୍ୟ ଆପଣଙ୍କୁ କେବେ ବି ଧନଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ ହେଲା ସୁନା କିମ୍ବା ଚାନ୍ଦିର ପଇସା। ଆପଣ ଆପଣଙ୍କର ପର୍ସରେ ସୁନା ବା ଚାନ୍ଦିର ପଇସା ରଖିବା ଦ୍ୱାରା ଆପଣଙ୍କ ଧନର ବୃଦ୍ଧି ହୋଇଥାଏ। ଆଉ ଯଦି ଆପଣ ଏହାକୁ ଆପଣଙ୍କର ପର୍ସରେ ରଖୁଛନ୍ତି ତ ଆପଣଙ୍କର ପର୍ସ କେବେ ବି ଖାଲି ହୋଇନଥାଏ ଏବଂ ଏହା ସହିତ ଆପଣଙ୍କର ଯାହା ବି କିଛି ଧନଜନିତ ସମସ୍ୟା ଗୁଡ଼ିକ ରହିଛି, ଧନକୁ ନେଇ ଯାହା ବି କିଛି ବି ଆପଣଙ୍କର ସମସ୍ୟା ଗୁଡ଼ିକ ରହିଛି, ତାହା ଆପଣଙ୍କର ସମାପ୍ତ ହୋଇଯାଇଥାଏ।
ସୁନା ବା ଚାନ୍ଦିର ପଇସାକୁ ଆପଣ ଆପଣଙ୍କର ପର୍ସରେ ରଖିବା ପୂର୍ବରୁ ସେହି ସୁନା ବା ଚାନ୍ଦିର ପଇସାକୁ ଆପଣ ଗୋମୂତ୍ରରେ 24 ଘଣ୍ଟା ପର୍ଯ୍ୟନ୍ତ ପକାଇ ରଖନ୍ତୁ। ଏହାଦ୍ୱାରା ସେହି ପଇସାଟି ଶୁଦ୍ଧ ହୋଇଯାଇଥାଏ। ଆଉ ଯଦି ଆପଣଙ୍କୁ କେଉଁଠାରେ ବି ଗୋମୂତ୍ର ମିଳିପାରୁନାହିଁ, ତେବେ ଆପଣ ସେହି ପଇସାକୁ ନେଇ 24 ଘଣ୍ଟା ପର୍ଯ୍ୟନ୍ତ ତୁଳସୀ ମୂଳରେ ଥିବା ମାଟିରେ ଆପଣ ପୋତି ଦିଅନ୍ତୁ। ଏହାପରେ ଆପଣ ତାହାକୁ ସିନ୍ଦୁର ଏବଂ ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଆଉ ତାପରେ ଆପଣ ଏହାକୁ ନେଇ ପୂଜା କରିବା ଆରମ୍ଭ କରିନିଅନ୍ତୁ। ଏହାପରେ ଆପଣ ତାକୁ ଆଣି ଆପଣଙ୍କର ପର୍ସରେ ରଖିଦିଅନ୍ତୁ। ଏହାପରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ସେହି କଏନ୍ ଗୁଡ଼ିକ କୌଣସି ସାଧାରଣ କଏନ୍ ହୋଇ ରହିନଥାଏ। ସେହି କଏନ୍ ଆପଣଙ୍କର ଧନକୁ ଆକର୍ଷିତ କରିବା ବାଲା ଚାବି ବନିଯାଇଥାଏ। ତୃତୀୟ ବସ୍ତୁଟି ହେଲା, ଯଦି ଆପଣ ଚାହିଁବେ ତ ଆପଣଙ୍କର ପର୍ସରେ ରୁଦ୍ରାକ୍ଷ ଆଣି ଆପଣ ରଖିପାରିବେ। ହେଲେ ଏହି କଥାର ଧ୍ୟାନ ରଖିବେ ଯେ ଯେପରି ସେହି ରୁଦ୍ରାକ୍ଷଟି ପ୍ଲାଷ୍ଟିକରେ ନ ହୋଇଥିବା ଆବଶ୍ୟକ, କାହିଁକି ନା ଏବେ ତ ମାର୍କେଟରେ ବହୁତ ପ୍ରକାରର ପ୍ଲାଷ୍ଟିକରେ ରୁଦ୍ରାକ୍ଷ ମିଳୁଛି, ଯାହା ଆପଣଙ୍କୁ ଦେଖିବା ପାଇଁ ପୁରା ଅସଲି ଲାଗିବ, ଯେମିତି ପୁରା ଅରିଜିନାଲ ରୁଦ୍ରାକ୍ଷ ପରି ଲାଗିବ। ହେଲେ ଆପଣ ଭଲ ଭାବରେ ଯାଞ୍ଚ କରି ଆଣନ୍ତୁ ଆଉ ଭଲ ଭାବରେ ଦେଖିକରି ଆଣନ୍ତୁ ଯେ ତାହା ପ୍ଲାଷ୍ଟିକ କି ଅରିଜିନାଲ ରୁଦ୍ରାକ୍ଷ। ଆଉ ହଁ, ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଯେ କେତେ ମୁଖୀ ରୁଦ୍ରାକ୍ଷ ଆପଣ ନେବେ। ଆପଣ ମନେ ରଖନ୍ତୁ ଯେ ସେହି ରୁଦ୍ରାକ୍ଷଟି ଯେତେ ମୁଖୀ ହେଲେ ମଧ୍ୟ ଚଳିବ, କିନ୍ତୁ ତାହା ଅସଲି ହୋଇଥିବା ଆବଶ୍ୟକ। ଆପଣ ରୁଦ୍ରାକ୍ଷକୁ ଆଣିବା ପରେ ସେହି ରୁଦ୍ରାକ୍ଷଟିକୁ ନେଇ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ। ତାପରେ ଆପଣ ଶିବଲିଙ୍ଗ ନିକଟରେ ସେହି ରୁଦ୍ରାକ୍ଷକୁ ଛୁଆଁଇ 24 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଯଦି ଏପରି ଆପଣ ନ କରିପାରିବେ, ତାହେଲେ ଆପଣଙ୍କର ଘରେ ଥିବା ପୂଜା ଘରେ ଭଗବାନ ମହାଦେବଙ୍କର ମୂର୍ତ୍ତି ହେଉ କିମ୍ବା ଫଟୋଚିତ୍ର ହେଉ କିମ୍ବା ଶିବଲିଙ୍ଗ ହେଉ, ଯାହା ବି କିଛି ଥିବ, ତାଙ୍କର ନିକଟରେ ଆପଣ ଛୁଆଇଁ କରି ସେହି ରୁଦ୍ରାକ୍ଷକୁ 24 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଏହାପରେ 24 ଘଣ୍ଟା ପରେ ସେହି ରୁଦ୍ରାକ୍ଷକୁ ଆପଣ ଆଣି ତାକୁ ଜଳରେ ଅଭିଷେକ କରାଇ ଦିଅନ୍ତୁ। ଏହାପରେ ଆପଣ ସେହି ରୁଦ୍ରାକ୍ଷକୁ ଭଗବାନ ଶଙ୍କରଙ୍କୁ, ଭଗବାନ ମହାଦେବଙ୍କୁ ସ୍ମରଣ କରି ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିନିଅନ୍ତୁ। ତାହାପରେ ଆପଣ ଦେଖିବାକୁ ପାଇବେ ଅନେକ ଚମତ୍କାର। ଏହାପରେ ସେହି ରୁଦ୍ରାକ୍ଷଟି କୌଣସି ପ୍ରକାରର ସାଧାରଣ ରୁଦ୍ରାକ୍ଷ ରହିଯିବ ନାହିଁ। ଆପଣଙ୍କୁ ଆପଣଙ୍କର ରୋଜଗାରର ଅଧିକ ଗୁଣା ଫଳ ସେ ପ୍ରଦାନ କରାଇବ। ଚତୁର୍ଥ ବସ୍ତୁଟି ହେଉଛି ସ୍ଫଟିକ। ସ୍ଫଟିକକୁ ମଧ୍ୟ କ୍ରିଷ୍ଟାଲ କୁହାଯାଇଥାଏ। ଆପଣମାନେ ତ ନିଶ୍ଚୟ ରୂପରେ ଦେଖିଥିବେ ଯେ ସ୍ଫଟିକରେ ଶିବଲିଙ୍ଗ ମଧ୍ୟ ଆସିଥାଏ, ସ୍ଫଟିକରେ ବାସ୍ତୁଦେବ ମଧ୍ୟ ଆସିଥାନ୍ତି ଏବଂ ଏହା ସହିତ ସ୍ଫଟିକରେ କଇଁଛ ମଧ୍ୟ ଆସିଥାଏ। ସ୍ଫଟିକରେ ବହୁତ କିଛି ଜିନିଷ ଗୁଡ଼ିକ ମଧ୍ୟ ଆସିଥାଏ। କାହିଁକି ସ୍ଫଟିକ ଏତେ ବେଶୀ ପ୍ରସିଦ୍ଧ ଅଟେ, ତାହା ଆପଣ ସର୍ବପ୍ରଥମେ ଜାଣି ନିଅନ୍ତୁ। କାହିଁକି ନା ସ୍ଫଟିକ ମାତା ଲକ୍ଷ୍ମୀଙ୍କର ପ୍ରିୟ ଧାତୁ ହୋଇଥାଏ। ଏମିତି ମଧ୍ୟ ମାନାଯାଇଥାଏ, ସ୍ଫଟିକରେ କୌଣସି ଛୋଟ ଜିନିଷ କିମ୍ବା ସ୍ଫଟିକରେ ପ୍ରସ୍ତୁତ ମାଳା ଆପଣ ଧାରଣ କରିନିଅନ୍ତୁ କିମ୍ବା ଚାହିଁଲେ ତାକୁ ଆଣି ଆପଣ ଆପଣଙ୍କର ପର୍ସରେ ରଖିଦିଅନ୍ତୁ, ତେବେ ବିଲକୁଲ ହିଁ ଆପଣଙ୍କୁ କେବେ ବି ଧନର ଅଭାବ ଦେଖାଦେଇନଥାଏ। କାହିଁକି ନା ସେହି ସ୍ଫଟିକରେ ମାତା ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ ଏବଂ ସେ ମଧ୍ୟ ବାସ କରିଥାନ୍ତି। ଆଉ ଯେଉଁଠାରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ସେହି ସ୍ଥାନରେ ତ କେବେ ବି ଧନର ଅଭାବ ଦେଖିବା ପାଇଁ ମିଳିନଥାଏ। ପଞ୍ଚମ ବସ୍ତୁଟି ହେଉଛି ତୁଳସୀର ଚେର। ଯଦି ତୁଳସୀର ଚେର ଆଣି ଆପଣ ଆପଣଙ୍କର ପର୍ସରେ ରଖୁଛନ୍ତି ତ ତାହେଲେ ଏହା ଆପଣଙ୍କୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଠାରୁ ବଞ୍ଚାଇଥାଏ। ତା ସହିତ ଏହା ମଧ୍ୟ ଆପଣଙ୍କୁ ଧନପ୍ରାପ୍ତି କରାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଭଳି ସମସ୍ୟା ଦେଖାଦେଉଥିଲା, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ତାହା ମଧ୍ୟ ଏହି ତୁଳସୀର ଚେର ବନ୍ଦ କରାଇ ଦେଇଥାଏ। ଷଷ୍ଠ ବସ୍ତୁଟି ହେଉଛି, ଯଦି ଆପଣଙ୍କୁ ଆପଣଙ୍କର ଗୁରୁଜନମାନେ ଖୁସିରେ କିଛି ଟଙ୍କା ବା ପଇସା ଦେଇଛନ୍ତି, ତାହେଲେ ଆପଣ ସେହି ଟଙ୍କା ବା ପଇସାକୁ ଆଣି ଆପଣଙ୍କର ପର୍ସରେ ରଖିପାରିବେ। ସପ୍ତମ ବସ୍ତୁଟି ହେଉଛି, ଯଦି ଆପଣ ରାସ୍ତାରୁ କୌଣସି ଟଙ୍କା ବା ପଇସା ପାଇଛନ୍ତି, ସେହି ଟଙ୍କା ବା ପଇସାକୁ ଆଣି ସର୍ବପ୍ରଥମେ ଆପଣ ମାତା ଲକ୍ଷ୍ମୀଙ୍କୁ ଭେଟ କରାଇବେ। ତାହାପରେ ଆଣି ସେହି ପଇସାଟିକୁ ଆପଣଙ୍କର ପର୍ସରେ ରଖିବେ। ଆଜୀବନ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସେହି ପଇସାକୁ ଆପଣଙ୍କର ପର୍ସରେ ରଖିବେ ତ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେବେ ବି ଧନର କମି ଦେଖାଦେବ ନାହିଁ ଆଉ ଆପଣଙ୍କର ପର୍ସ ସଦାସର୍ବଦା ଟଙ୍କା ପଇସାରେ ଭରି ହୋଇ ରହିଥାଏ। ଅଷ୍ଟମ ବସ୍ତୁଟି ହେଉଛି, ଯଦି କୌଣସି ବ୍ୟକ୍ତି ଓସ୍ତପତ୍ର କିମ୍ବା ବରପତ୍ର କିମ୍ବା ବେଲପତ୍ର, ଏହି ତିନୋଟି ପତ୍ର ମଧ୍ୟରୁ ଯଦି ଆପଣ କୌଣସି ଗୋଟିଏ ବି ପତ୍ରରେ ଓମ୍ କିମ୍ବା ସ୍ୱସ୍ତିକ ଅଙ୍କନ କରି ତାକୁ ନେଇ ଆପଣ ଆପଣଙ୍କର ପର୍ସରେ ରଖିବା ଆରମ୍ଭ କରିଦେଉଛନ୍ତି ତ ଏହାପରେ ଆପଣ ମନେ ରଖନ୍ତୁ ଯେ କେବେ ବି ଆପଣଙ୍କ ପାଖରେ ଧନର କମି ହେବ ନାହିଁ। ଏହା ସହିତ ଆପଣଙ୍କର କେବେ ବି ବେକାରୀ ଖର୍ଚ୍ଚ ଗୁଡ଼ିକ ମଧ୍ୟ ବଢ଼ିବ ନାହିଁ। ଏହା ସହିତ ଆପଣଙ୍କର ପର୍ସ ସଦାସର୍ବଦା ପଇସାରେ ଭରି ହୋଇ ରହିଥାଏ। ଆଉ ମଧ୍ୟ ଆପଣଙ୍କୁ ଆଜୀବନ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନବମ ବସ୍ତୁଟି ହେଲା, ଆପଣମାନେ ଚାହିଁଲେ ଆପଣଙ୍କ ପର୍ସରେ ଆଣି ଏହି ଏକାଦଶୀ ଦିନ ବା ଉତ୍ପନ୍ନ ଏକାଦଶୀ ଦିନ କଉଡ଼ି ରଖିପାରିବେ। କାହିଁକି ନା କଉଡ଼ି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲା ଆଉ ମାତା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲେ। ତେଣୁ ଯେହେତୁ କଉଡ଼ିର ସାମଞ୍ଜସ୍ୟ ମାତା ଲକ୍ଷ୍ମୀଙ୍କ ସହିତ ରହୁଛି ଆଉ କଉଡ଼ି ମଧ୍ୟ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ, ତ ସେଇ କାରଣରୁ ଯଦି ଆପଣ ଏହି ଏକାଦଶୀ ଦିନ କଉଡ଼ି ଆଣି ଆପଣଙ୍କର ପର୍ସରେ ରଖୁଛନ୍ତି ଆଉ ସେ କଉଡ଼ିକୁ ପୂଜା କରି ଆଣି ରଖିବେ, ତାହେଲେ ସେ କଉଡ଼ିଟି ସିଦ୍ଧ ହୋଇଯାଇଥାଏ ଆଉ ତାହା ଧନକୁ ଚୁମ୍ବକ ପରି ଆପଣଙ୍କ ନିକଟକୁ ଟାଣିଥାଏ ଆଉ ଆପଣଙ୍କର ଧନର ଭାରକୁ ବଢ଼ାଇଥାଏ। ଧନର ଭାର ଅର୍ଥ ଏହା ନୁହେଁ ଯେ ତାହା ଆପଣଙ୍କୁ ଧନର ସମସ୍ୟାରେ ବୁଡ଼ାଇଦେବ। ତାର ଅର୍ଥ ଏହା ଯେ ଆପଣଙ୍କ ନିକଟରେ ଧନ ବୃଦ୍ଧି କରାଇବ। ଯଦି ଆପଣ ଆପଣଙ୍କର ରୋଜଗାରରେ 5 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ତାହା ଆପଣଙ୍କୁ 10 ଟଙ୍କା କରାଇଦେବ। ଏହା ସହିତ ଦଶମ ବସ୍ତୁଟି ହେଉଛି, ଯଦି ଆପଣ ଚାହିଁବେ ତ ଆପଣ ଚୁମ୍ବକ ଆଣି ଆପଣଙ୍କର ପର୍ସରେ ରଖିପାରିବେ। ଚୁମ୍ବକ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରିବାର କାମ କରିଥାଏ ଆଉ ଯେଉଁ ବସ୍ତୁ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ତାହା ଆପଣଙ୍କ ନିକଟରେ ମାତା ଲକ୍ଷ୍ମୀଙ୍କୁ ସ୍ଥିର ସ୍ଥାୟୀ ଭାବରେ ରଖିଦେଇଥାଏ। ସେହି କାରଣରୁ ଯଦି ଆପଣ ଏହି ଚୁମ୍ବକ ଆଣି ଆପଣଙ୍କ ନିକଟରେ ରଖୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ନିକଟକୁ ଟାଣି ହୋଇ ଆସିବେ ଏବଂ ଯାହାଫଳରେ ମାତା ଲକ୍ଷ୍ମୀ ଯେଉଁଠାରେ ବାସ କରିଥାନ୍ତି, ସେ ସ୍ଥାନରେ ତ କେବେ ବି ଧନର ଅଭାବ ଦେଖାଦେଇନଥାଏ, ଯାହାଫଳରେ ଆପଣଙ୍କ ନିକଟରେ ମଧ୍ୟ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ତ ବନ୍ଧୁଗଣ, ଏହା ଥିଲା ସେଇ 10ଟି ଜିନିଷ ଯାହାକୁ ଆପଣ ଏହି ଉତ୍ପନ୍ନ ଏକାଦଶୀ ଦିନ ଆଣି ଯଦି ଆପଣ ନିଜର ପର୍ସରେ ରଖୁଛନ୍ତି, ତାହେଲେ କେବେ ବି ଆପଣଙ୍କୁ ଆର୍ଥିକ ଭଳି ସମସ୍ୟା ଦେଖାଦେବ ନାହିଁ। ଏହା ସହିତ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ିକ ହୋଇଯାଉଥିଲା, ତାହା ମଧ୍ୟ ଆଉ ହେବ ନାହିଁ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯିବ ଏବଂ ଆପଣଙ୍କୁ ଅଧିକ ଧନ ରୋଜଗାର ମଧ୍ୟ ହେବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିରେ ଭିଡ଼ିଓ ଆସି ଦେଖୁଛନ୍ତି ଆଉ ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ମଧ୍ୟ ଆସୁଛି, ତାହେଲେ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଶ୍ରଦ୍ଧା ଏବଂ ଭକ୍ତିର ମନୋଭାବରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।